ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଗେଣ୍ଡୁ ଫୁଲକୁ କେମିତି ଉନ୍ନତ ପ୍ରଣାଳୀରେ ଚାଷ କରି ଲାଭବାନ ହୋଇପାରିବେ, ସେସବୁ ସମ୍ପର୍କରେ ଜାଣିବା। ଆପଣମାନେ ଗେଣ୍ଡୁ ଫୁଲ ଚାଷ ସମ୍ପର୍କରେ ତ ଆଗରୁ ଜାଣିଛନ୍ତି, ଭିଡ଼ିଓରେ ମଧ୍ୟ ଦେଖିଛନ୍ତି, କିନ୍ତୁ ଆଜି ଆମେ ଆପଣଙ୍କୁ ସହଜ ଏବଂ ଉନ୍ନତ ପ୍ରଣାଳୀ ସମ୍ପର୍କରେ କହିବୁ। ତେବେ ତା ପୂର୍ବରୁ ଓଡ଼ିଆ ଫାର୍ମିଂ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆମ ରାଜ୍ୟରେ ଗେଣ୍ଡୁ ଫୁଲର ଚାହିଦା ଯଥେଷ୍ଟ ଅଧିକ ରହିଥିଲେ ମଧ୍ୟ ସେହି ତୁଳନାରେ ଉତ୍ପାଦନ କମ୍। ତେଣୁ ପଡ଼ୋଶୀ ରାଜ୍ୟ ଉପରେ 90% ନିର୍ଭର କରିବାକୁ ପଡ଼ୁଛି। ଆମ ରାଜ୍ୟରେ ଫୁଲର ବଜାର ରହିଛି, ତେଣୁ ଚାଷୀ ଭାଇମାନେ ଏହାକୁ ଉନ୍ନତ ପ୍ରଣାଳୀରେ ଚାଷ କଲେ ଆର୍ଥିକ ଦୃଷ୍ଟିରୁ ନିଶ୍ଚିନ୍ତ ଲାଭବାନ ହୋଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ଗେଣ୍ଡୁ ଫୁଲ ଚାଷ ସମ୍ପର୍କରେ। ପ୍ରଥମରେ ଆଲୋଚନା କରିବା ଜମି ପ୍ରସ୍ତୁତି। ନିଗିଡ଼ା ଦୋରସା, ବାଲିଆ ଦୋରସା ଓ ଅଧିକ ଜୈବ ଅଙ୍ଗାର ଥିବା ମାଟିରେ ଭଲ ଗେଣ୍ଡୁ ଚାଷ କରିହୁଏ। ତଥାପି ଏହାକୁ ପ୍ରତିକୂଳ ପରିବେଶରେ ମଧ୍ୟ ଚାଷ କରାଯାଇପାରିବ। ଏଥିପାଇଁ ମାଟିକୁ 2-3 ଥର ଓଡ଼ ଚାଷ କରି ଭଲ ଭାବରେ ଗୁଣ୍ଡ କରାଯିବ। ଅନାବନା ଘାସ, ଚେର, ମୂଳ ଇତ୍ୟାଦି ସଫା କରି ସମତଳ କରିଦିଅନ୍ତୁ। ଶେଷ ଓଡ଼ ଚାଷ ସମୟରେ ହେକ୍ଟର ପ୍ରତି 10ରୁ 20 ଗାଡ଼ି ସଢ଼ା ଗୋବର ଖତ ମିଶାନ୍ତୁ ଏବଂ ଏହି ଗୋବର ଖତ ଆପଣଙ୍କ ମାଟିକୁ ଫସଫସିଆ କରିବ, ଜଳଧାରଣର ଶକ୍ତି ବୃଦ୍ଧି କରିବ ଏବଂ ସର୍ବୋପରି ଉତ୍ପାଦନର ଶକ୍ତିକୁ ବଢ଼ାଇବ। କିସମ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ତେବେ କିଛି କିସମ ରହିଛି, ଯେମିତିକି ଆଫ୍ରିକାନ୍ କିସମ, ଯେଉଁଥିରେ କି ଆପଣଙ୍କର giant double, African yellow, Bengal yellow ରହିଛି। ସେହିଭଳି ଫ୍ରେଞ୍ଚ କିସମରେ ଆପଣଙ୍କୁ African orange, butterscotch, agent double ମିଳିବ ଏବଂ ଅନ୍ୟାନ୍ୟ କିସମ ହିସାବରେ ଇନକୋ ବୋଲି ଆପଣ ମଧ୍ୟ ଲଗାଇ ପାରିବେ। ଚାରା ରୋପଣ ପଦ୍ଧତି ଓ ଯତ୍ନ। ମା ଗଛର ପ୍ରତ୍ୟେକ ଶାଖା ଆଗରୁ 2-3 ଗୁଣ୍ଠ ଛାଡ଼ି ଡାଳମାନ କାଟନ୍ତୁ। ବାଲିଆ ମାଟିରେ ଖତ ମିଶା ପଟାଳିରେ ଲଗାଇ ପାଣି ଦିଅନ୍ତୁ। ପ୍ରାୟ ଏକ ସପ୍ତାହ ମଧ୍ୟରେ ଚେର ବାହାରିଥାଏ। ଶୀଘ୍ର ଚେର ହେବା ପରେ ସେରାଡେକ୍ସ ଇତ୍ୟାଦି ବଜାରରେ ମିଳୁଥିବା ହରମୋନକୁ ବ୍ୟବହାର କରାଯାଇପାରେ। ମଞ୍ଜିକୁ ପଟାଳିରେ ବୁଣି ଚାରା ପ୍ରସ୍ତୁତ କରାଯାଇପାରେ। ପାକଳ ଫୁଲର ବହିସ୍ଥ ମଞ୍ଜିକୁ ଉତ୍ପନ୍ନ ଗଛରେ ଫୁଲର ଆକାର ବଡ଼ ହୋଇଥାଏ। ପ୍ରସ୍ତୁତ ଜମିରେ ଧାଡ଼ିକୁ ଧାଡ଼ି 40ରୁ 45 ସେଣ୍ଟିମିଟର ଏବଂ ଗଛକୁ ଗଛ 30ରୁ 40 ସେଣ୍ଟିମିଟର ବ୍ୟବଧାନରେ ଧାଡ଼ିରେ ଲଗାନ୍ତୁ। ସପ୍ତାହକୁ ଥରେ ବା ଦୁଇଥର ହାଲୁକା ଜଳସେଚନ କରନ୍ତୁ। ଚାରା ଲଗାଇବାର 15ରୁ 20 ଦିନ ପରେ କୋଡ଼ା, ଖୁସା ଓ ଘାସ ବଛା ଆବଶ୍ୟକ ରହିଛି। ତେଣୁ ଏସବୁ ପ୍ରତି ଆପଣ ଧ୍ୟାନ ଦେବା ନିହାତି ଆବଶ୍ୟକ। ଉଇ ଏବଂ ଅନ୍ୟାନ୍ୟ ରୋଗପୋକ ଦମନ ପାଇଁ ଔଷଧକୁ ସିଞ୍ଚନ କରନ୍ତୁ। ଏବଂ ଆସନ୍ତୁ ଏବେ ଜାଣିବା ସାର ପରିଚାଳନା ବା ସାରର ବ୍ୟବହାର କେମିତି କରିବେ। ଅଧିକ ଅମଳ ବ୍ୟବସାୟ ଭିତ୍ତିରେ ଚାଷ କରିବା ପାଇଁ ସାର ପ୍ରୟୋଗର ଆବଶ୍ୟକତା ରହିଛି। ଏହାର ସୁଷମ ପ୍ରୟୋଗ ଓ ପରିଚାଳନା ଲାଭପ୍ରଦ ହୋଇଥାଏ। ହେକ୍ଟର ପ୍ରତି 60ରୁ 30 କିଲୋଗ୍ରାମର ଯବକ୍ଷାରଜାନ, ଫସ୍ଫରସ୍ ଓ ପଟାସ ସାର ଆବଶ୍ୟକ କରେ। ଚାରା ଲଗାଇବା ସମୟରେ ଅର୍ଦ୍ଧେକ ଯବକ୍ଷାରଜାନ ଓ ପଟାସ ଏବଂ ସମସ୍ତ ଫସ୍ଫରସ୍କୁ ଧାଡ଼ିରେ ପ୍ରୟୋଗ କରନ୍ତୁ ଏବଂ ଅବଶିଷ୍ଟ ସାରକୁ ଏହାର 30ରୁ 40 ଦିନ ପରେ ଧାଡ଼ିରେ ପ୍ରୟୋଗ କରାଯାଏ। ବାଲିଆ କିମ୍ବା ଦୋରସା ମାଟିରେ ଯବକ୍ଷାରଜାନ ଓ ପଟାସ ସାରକୁ 3 କିସ୍ତିରେ ଓ ଫସ୍ଫରସ୍କୁ 2 କିସ୍ତିରେ ପ୍ରୟୋଗ କଲେ ସୁଫଳ ମିଳେ। ଜୀବାଣୁ ସାର। ରାସାୟନିକ ସାର ସହିତ ଜୀବାଣୁ ସାରର ପ୍ରୟୋଗ କରାଯାଇପାରେ। ଗବେଷଣାରୁ ଜଣାପଡ଼ିଛି, ଜୀବାଣୁ ସାରର ପ୍ରୟୋଗ 25ରୁ 50% ରାସାୟନିକ ସାରକୁ କମ୍ କରିଥାଏ। ତେବେ ଆଜୋଟୋବ୍ୟାକ୍ଟରମ୍ ଏବଂ ଫସ୍ଫରସ୍ ଦ୍ରାବକ ପ୍ରତ୍ୟେକ ହେକ୍ଟର ପ୍ରତି 2 କିଲୋ କଲଚର ଗୁଣ୍ଡ ମାଟିରେ ପକାଯାଏ। ଏହି କଲଚର ଗୁଣ୍ଡକୁ 1 କୁଇଣ୍ଟାଲ ପରିଷ୍କାର ଗୁଣ୍ଡ ଖତ ମିଶାଇ ପାଣି ସିଞ୍ଚି 7 ଦିନ ପର୍ଯ୍ୟନ୍ତ ପାତ୍ରରେ ଘୋଡ଼ାଇ ରଖି ଧାଡ଼ିରେ ଆପଣ ପ୍ରୟୋଗ କରିପାରିବେ। ଏହି ଫଳରେ ଜୀବାଣୁ ସାରର କାର୍ଯ୍ୟଦକ୍ଷତା ବୃଦ୍ଧି ହୁଏ। ଜୀବାଣୁ ସାର ପ୍ରୟୋଗ ଦ୍ୱାରା ଅନେକ ଉପକାର ମିଳେ, ଯଥା ରାସାୟନିକ ସାର ବାବଦକୁ ଖର୍ଚ୍ଚ କମ୍ ହୁଏ, ଅଧିକ ଅମଳ ମିଳେ, ଗଛରେ ଅଧିକ ଦିନ ପର୍ଯ୍ୟନ୍ତ ନୂଆ ଫୁଲ ଫୁଟିଥାଏ, ଫଳରେ ଅଧିକ ଫୁଲ ଫୁଟେ, ଫୁଲ ଧରିବା ଡାଳ ମଧ୍ୟ ସଂଖ୍ୟା ଅଧିକ ହୋଇଥାଏ। ଏହାଛଡ଼ା ଏ ପଦ୍ଧତିରେ ଚାଷ କରିବା ଦ୍ୱାରା ଅଧିକ ଦିନ ଧରି ଫୁଲ ସତେଜ ରହିପାରେ, ଫୁଲର ଆକାର, ରଙ୍ଗ ଏସବୁ କିଛି ଆକର୍ଷଣ ହୁଏ। ଏ ସମସ୍ତ ଉପକାର ବ୍ୟତୀତ ମାଟିର ଗୁଣବତ୍ତା ମଧ୍ୟ କ୍ଷମତା ବଜାୟ ରହେ। ଆମ ରାଜ୍ୟରେ ଚାଷୀ ଭାଇମାନେ ଏହି ଉନ୍ନତ ପ୍ରଣାଳୀରେ ଯଦି ଗେଣ୍ଡୁ ଚାଷ କରିବେ, ନିଶ୍ଚିନ୍ତ ଭାବରେ ଲାଭବାନ ହୋଇପାରିବେ। କାରଣ ଓଡ଼ିଶାର ଯେଉଁ ବଜାର ରହିଛି, ଏହା ଫୁଲର ବଜାର ଏବଂ ଫୁଲରେ ଯଦି ଚାଷୀ ଭାଇମାନେ ଚାଷ କରନ୍ତି ଏବଂ ତାହା ପୁଣି ଉନ୍ନତ ପ୍ରଣାଳୀରେ, ନିଶ୍ଚିନ୍ତ ଭାବରେ ଚାଷୀ ଭାଇମାନେ ଲାଭଯୋଗ୍ୟ ହୋଇପାରିବେ। ତେବେ ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି କୃଷିଭିତ୍ତିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।